ବିଷଧର ନାଗ ସହ ଦୀର୍ଘ ଏକ ଘଣ୍ଟା ଧରି ଲଢ଼ିବା ପରେ ଶେଷରେ ଜୀବନ ହାରିଲା କୁକୁର। ଘଟଣାଟି ଘଟିଛି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମା ରୋଡରେ। ଆଜି ମଧ୍ୟାହ୍ନ ସମୟରେ ସେଠାରେ ଥିବା ଏକ ମୋବାଇଲ ଦୋକାନ ଭିତରକୁ ଏକ ବିଷଧର ନାଗ ସାପ ପଶିବାକୁ ଉଦ୍ୟମ କରୁଥିବା ବେଳେ ସେଠାରେ ଥିବା ବିଚରଣ କରୁଥିବା ଏକ କୁକୁର ଦୃଷ୍ଟିଗୋଚରକୁ ଆସିଥିଲା। ଏହା ଦେଖି କୁକୁରଟି ହଠାତ୍ ସାପକୁ ଆକ୍ରମଣ କରିଥିଲା। ଦୁହିଁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ପରେ ସାପଟି ମୃତ୍ୟୁବରଣ କରିଥିଲା। ଅନ୍ୟପଟେ ନିଜ ଜୀବନକୁ ବାଜି ଲଗାଇ ଲଢ଼ିଥିବା କୁକୁରଟି ମଧ୍ୟ ପ୍ରାଣ ହରାଇଥିଲା। ଏହାପରେ ଅଞ୍ଚଳବାସୀ କୁକୁରଟିକୁ ବଜାରଠାରୁ କିଛି ଦୂରରେ ନେଇ ପୋତିଦେବା ସହ ସାପଟିକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, ଅବି ନ୍ୟୁଜ୍।